ଏବେ ଦେଖେ, ମୁଁ କହୁଛି, let's talk about senior player, ଠିକ ଅଛି। ଅକ୍ଷର ପଟେଲ ପାଇଁ ତମ ପାଖରେ ଏନଫ୍ ଫିଙ୍ଗର ସ୍ପିନର ନାହାନ୍ତି ବୋଲି ସେ ବର୍ତ୍ତମାନ ଇରିପ୍ଲେସେବଲ ଅଛି, ଠିକ ଅଛି। କିନ୍ତୁ ସୂର୍ଯ୍ୟକୁମାର ଯାଦବ ତମର ହାଇଏଷ୍ଟ, ମାନେ ତା ପାଖରେ ମିନିମମ୍ ଆଉ ଦିଟା World Cup, T20 World Cup କଥା କହୁଛି, ଖେଳିବାର କ୍ୟାପାସିଟି ଅଛି 28-30। ତମେ ତାକୁ ବର୍ତ୍ତମାନ ବାହାର କରିଦେଲ, ଡିସକାର୍ଡ କରିଦେଲ। ସଞ୍ଜୁ ସାମସନକୁ ତମେ ରେଷ୍ଟ ଦେଇ ଦେଇଛ, ବସେଇ ଦେଇଛ, ଠିକ ଅଛି। ତ ତମେ ତାକୁ କଲ, ବସେଇଦେଲ। ତ ତମ ପାଖରେ ଏବେ ପିଲା ନାହାନ୍ତି ଯୋଉମାନେ, ଗୋଟେ ବି ପିଲା ନାହାନ୍ତି ଯୋଉମାନଙ୍କ ପାଖରେ ମ୍ୟାଚୁରିଟି ଅଛି ନ ଖେଳିବା, because ତମେ ତ ଶ୍ରେୟସ ତ ଟିମ୍ରେ ନଥିଲା, ତମେ ତାକୁ କ୍ୟାପ୍ଟେନ୍ କରିଦେଇଛ। ତ ଇଣ୍ଟରନ୍ୟାସନାଲ ସେ କ୍ୟାପ୍ଟେନ୍ସି କରିବାର ହଉ କି ଖେଳିବାର ହଉ, ସେ ସବୁ ଜିନିଷରେ କିଛି ତମର ଲେନା ଦେନା ନଥିଲା, ତମେ କରିଦେଲ କ୍ୟାପ୍ଟେନ୍। ଆଉ ତମେ ତା ଭିତରେ ବୈଭବ ସୂର୍ଯ୍ୟବଂଶୀ ବସେଇଲ, ନେକ୍ସଟ ସିରିଜରେ ପ୍ରଭସିମରନ ସିଂଙ୍କୁ ବସେଇବ। ତାପରେ ତମେ ବୋଲିଂରେ ତ ବୁମରାକୁ ଠିକ ଅଛି, ବୁମରାକୁ ରେଷ୍ଟ ଦେବାଟା ଠିକ ଅଛି, କିନ୍ତୁ ଇଏ କାହିଁକି ରେଷ୍ଟ ଅଛି ମତେ ଜଣା ନାହିଁ, ମହମ୍ମଦ ସିରାଜ କାହିଁକି ରେଷ୍ଟ ଅଛି ମତେ ଜଣା ନାହିଁ। କିନ୍ତୁ ତମେ ଅର୍ଶଦୀପ ସିଂର ଖରାପ ଫର୍ମ ଭିତରେ ବି ତାକୁ କଣ୍ଟିନ୍ୟୁ କରି ଚାଲିଛ। ସିଏ କଣ୍ଟିନ୍ୟୁସ୍ ଖେଳୁଛି, ତାକୁ ରେଷ୍ଟ ଦିଆ ହଉନି। ଓଲଟା ତାକୁ ରେଷ୍ଟ ଦରକାର ଏବେ, ତାକୁ ରେଷ୍ଟ ଦିଆ ହଉନି, କିନ୍ତୁ ସିଏ କଣ୍ଟିନ୍ୟୁସ୍ ଖେଳି ଚାଲିଛି। ତା ଜାଗାରେ ଦେନ୍ ତମର ଖେଳି ଚାଲିଛି କଣ୍ଟିନ୍ୟୁସ୍ ଏବେ ଆମର ପ୍ରସିଦ୍ଧ କୃଷ୍ଣା ଆଉ ପ୍ରିନ୍ସ ଯାଦବ ଖେଳୁଛନ୍ତି, ଠିକ ଅଛି। ପ୍ରିନ୍ସ ଯାଦବର ଠିକ ଅଛି, ମୁଁ ବୁଝିପାରୁଛି, ଅପ୍ ଡାଉନ୍ ଅଛି, ଭଲ ଖେଳୁଛି, ଖରାପ ଖେଳୁଛି, ତା ଭିତରେ ମିକ୍ସ ଆଣ୍ଡ ମ୍ୟାଚ୍। ପ୍ରସିଦ୍ଧ କୃଷ୍ଣାର କ୍ୟାରିୟର ଟି20 ବୋଲିଂ ତାର ଇକୋନୋମି ହେଉଛି 12, ଠିକ ଅଛି। ସିଏ ତମ ପାଇଁ ଟି20ର ପ୍ରାଇମ୍ ବୋଲର ଏବେ ଯାଇଛି, ଠିକ ଅଛି। ମୁଁ ଏବେ ତିନିଟା ଚାରିଟା ପ୍ଲେୟରଙ୍କ କଥା କହିବି, ଠିକ ଅଛି। ମୁଁ ଜାଣିଛି କିଛିଟା ଜାଗାରେ ତୁ ଅପୋଜ ବି କରିବୁ, ଶୁଭମନ ଗିଲ୍ କଥାରେ ତୁ ଅପୋଜ କରିବୁ, କିନ୍ତୁ ମୁଁ ଫିର ବି କହିବି ଶୁଭମନ ଗିଲ୍ ଗୋଟେ ପ୍ଲେୟର। ଗୋଟେ ପ୍ଲେୟର ହେଲା ସଞ୍ଜୁ ସାମସନକୁ ତମେ ବାହାର କରିଦେଲ, ସୂର୍ଯ୍ୟକୁମାର ଯାଦବକୁ ତମ ଟିମରେ ରଖିଲନି। ତାପରେ ତମ ପାଖରେ ପିଲା ହେଇଗଲେ, କୁଲଦୀପ ଯାଦବକୁ ତମେ ବାହାର କରିଦେଲ, ମହମ୍ମଦ ସିରାଜକୁ ତମେ ଆଣିଲ। କୋଉ ହିସାବରେ ରେଷ୍ଟ ଦେଲ ମୁଁ ଜାଣିନି। ସେ ଗୋଟେ ମ୍ୟାଚ୍ ଖେଳିଲା, ଭଲ ୱିକେଟ୍ ନେଲା, ତାପରେ ତମେ ତାକୁ ବସେଇଦେଲ। ବସେଇଦେଲା ପରେ ଇଏ ତମ ବର୍ତ୍ତମାନ ଆଉ ସେ ତମର ଇଏରେ ନାହିଁ, କିନ୍ତୁ ତମର କାହିଁକିନା ସେ ଅଲରାଉଣ୍ଡିଂ କରିଦଉଛି ନା ହର୍ଷିତ ରାଣା, ସେଥିପାଇଁ ସେ ତମର ପ୍ରାଇମ୍ ବୋଲର ଏବେ ଅଛି। ତ ତମେ ବର୍ତ୍ତମାନ କ'ଣ ଚାହୁଁଛ ତାର ହିଁ କ୍ଲାରିଟି ନାହିଁ, ଠିକ ଅଛି। ଯୋଉମାନେ ଟପ୍ ପ୍ଲେୟର, ଯୋଉମାନେ ଫରେନ୍ ଲ୍ୟାଣ୍ଡରେ ଖେଳିଛନ୍ତି, କୁଲଦୀପ ଯାଦବ ଦେଖିଛୁ ଇଂଲଣ୍ଡରେ କୋଉ ଟାଇପର ବୋଲିଂ କରୁଥିଲା, ସମସ୍ତଙ୍କର ଫରେନ୍ରେ ଖେଳିବାର ଏକ୍ସପିରିଏନ୍ସ ଅଛି, କିନ୍ତୁ ତମେ ତାଙ୍କୁ ବସେଇଦେଲ, ତମେ ନୂଆ ଟିମ୍ ନେଇଗଲ। ଏମାନେ ଅଲରେଡି 2 ବର୍ଷ ଖେଳି ସାରିଲେଣି, ଏଇ ପୁଣି ଏବେ 2 ବର୍ଷର ଟି20 କ୍ରିକେଟ ଏମାନେ ଖେଳିବେ। ଟି20, ଏଇ ଟି20 କ୍ରିକେଟ ଭିତରେ ୟାଙ୍କୁ ସରିଗଲା। ଇଏ ଅଷ୍ଟ୍ରେଲିଆ ଟୁର୍ କରିଦେଇଛନ୍ତି, ସାଉଥ ଆଫ୍ରିକା ଟୁର୍ କରିଦେଇଛନ୍ତି, ଇଂଲଣ୍ଡ ଟୁର୍ ହେଇଗଲା, ଆୟାରଲାଣ୍ଡ ଜିମ୍ବାୱେ ହେଇଯିବ, ଦରକାର ପଡ଼ିଲେ ୱେଷ୍ଟଇଣ୍ଡିଜ ଟୁର୍ କରିଦେବେ। ତାପରେ କ'ଣ ହବ? ଏ ଟିମ୍ 2028 ପରେ ଚେଞ୍ଜ ହେଇଯିବ, କାହିଁକିନା କୋଚ୍ ଚେଞ୍ଜ ହେଇଯିବ, ମ୍ୟାନେଜମେଣ୍ଟ ଚେଞ୍ଜ ହେଇଯିବ, ପିଲାଙ୍କର ଫର୍ମ ଖରାପ ହେଇଯିବ, ନୂଆ ପିଲା ପଳେଇ ଆସିବେ, ଏଇ ପ୍ରଭସିମରନ ସିଂ, ଏ ପ୍ରିୟାଂଶ ଆର୍ଯ୍ୟ, ଏମାନେ ସବୁ ପଳେଇ ଆସିବେ, ଏ ଟିମ୍ ଚେଞ୍ଜ ହେଇଯିବ। ତାପରେ ଏମାନେ ସେମ୍ ଏକ୍ସପିରିଏନ୍ସ ଯୋଉ ଇଂଲଣ୍ଡକୁ ଏକ୍ସପିରିଏନ୍ସ ନେଇକି ଯାଇଛନ୍ତି ଏବେ, ଏଇଟା ସେ କ୍ୟାରି ଅନ୍ କରିପାରିବେ? କରିପାରିବେନି, ଠିକ ଅଛି। କାରଣ ଆଉ ଇଂଲଣ୍ଡ ସିରିଜ ଖେଳ ହବନି। ଇଂଲଣ୍ଡ ଏବେ ଇଣ୍ଡିଆ ଆସିବ ଏବେ, ଆଉ ଆମକୁ ଇଂଲଣ୍ଡ ଯିବାର ନାହିଁ କି ଆମକୁ ଆଉ କୋଉଠି ଫରେନ୍ରେ ଖେଳିବାର ନାହିଁ। ଏବେ ସରିଗଲା, ଖତମ ହେଇଗଲା। ତ ଏଇ ଯୋଉ ଏକ୍ସପିରିଏନ୍ସ ନେଉଛନ୍ତି, ବର୍ତ୍ତମାନ ତ ହାରିଗଲେ। ଏକ୍ସପିରିଏନ୍ସ ନେଲେ କିନ୍ତୁ ହାରିଗଲେ। ତ ତା ନେକ୍ସଟ କରିବ କ'ଣ? ଏ ଯୋଉ ଏକ୍ସପିରିଏନ୍ସ ତ କାମରେ ଲାଗିବନି। ଯିଏ ନୂଆ ପିଲା ଆସିବ, ସେ ପୁଣି ନୂଆ ଖେଳିବାକୁ ଯିବ, ତାପରେ ସେ କ'ଣ ହାରିଯିବ। ତାହେଲେ ଆମେ ଏମିତି ହିଁ ଖେଳୁଥିବା କି ଆମେ ଫରେନ୍ ଯିବା, ଫରେନ୍ ଲ୍ୟାଣ୍ଡରେ ଆମେ ହାରିଯିବା କି କ'ଣ ହେଇଯିବ, ଏମିତି ହେଇକି ଖେଳିବା।
ସେମ୍।
ମାନେ ସେଇଟା ହେଲା କଥା। ଆଉ ତା ଭିତରେ ଆଉ ଗୋଟେ ବି ପଏଣ୍ଟ, ରବି ଶାସ୍ତ୍ରୀ କଥା କହିବି। ସିଏ କହିଥିଲା ଗେମ୍ରୁ ଗେମ୍ ଫ୍ୟାକ୍ଟର, ଗେମ୍ର ଇଣ୍ଟିଗ୍ରେଟେଡ୍ ପାର୍ଟ ହେଲା ଗୋଟେ ପିଚ୍, ଗୋଟେ ଗ୍ରାଉଣ୍ଡ, ସେଠିକାର ୱିଣ୍ଡ କଣ୍ଡିସନ, ସେଠିକାର ୱେଦର କଣ୍ଡିସନ।
Same.
ସେଗୁଡ଼ା ସବୁ ହେଲା ଗେମ୍ର ଫ୍ୟାକ୍ଟ। ତମେ ତାକୁ ଚେଞ୍ଜ କରିବ, ସେଇଟା ତମ ହାତରେ ନାହିଁ। They are not controllable. Dhoni କହୁଥିଲା କଣ୍ଟ୍ରୋଲେବଲ ଜିନିଷ ନୁହେଁ, ଯୋଉଟା ତମେ କଣ୍ଟ୍ରୋଲ କରିପାରିବ ତମେ ତା ଉପରେ।
ହଁ, ସେଇଟା ମାନେ ଗେମ୍କୁ ଆଡପ୍ଟ କରିକି ଖେଳିବାର ଅଛି। ଆମେ ଇଣ୍ଡିଆରେ ଯେତେବେଳେ ଖେଳୁଛନ୍ତି, ଆମେ ବୋଲରକୁ ଖାତିର କରୁନାହାନ୍ତି, କାହିଁକିନା ଫ୍ଲାଟ୍ ପିଚ୍ ଆମେ ଉଡଉଛନ୍ତି। କିନ୍ତୁ ଯୋଉଠି ଇଂଲଣ୍ଡ ଖେଳିବାକୁ ଯାଉଛୁ, ସେଠି ତମକୁ ରେସପେକ୍ଟ ଦେବାକୁ ପଡ଼ିବ ପିଚ୍ କଣ୍ଡିସନକୁ। ୱିଣ୍ଡ ଯୋଉ ଆଡ଼କୁ ଯାଉଛି, ସେଇ ହିସାବରେ ସଟ୍ ଖେଳିବାକୁ ପଡ଼ିବ। ବାଉଣ୍ଡ୍ରି ଯୋଉଠି ସଟ୍ ଅଛି, ପ୍ଲାନିଂ ହିସାବରେ ଖେଳିବାକୁ ପଡ଼ିବ ଆଉ ଆଡପ୍ଟ କରିକି ଖେଳିବାକୁ ପଡ଼ିବ। ସେଟାକୁ ଆମେ ଖେଳୁନାହାନ୍ତି। ସେଥିରେ ବି ମୋ ହିସାବରେ ପ୍ଲେୟର ଆଉ କ୍ୟାପ୍ଟେନକୁ ଏତେଟା ଯିବା କଥା ନୁହଁ, ମାନେ ତାଙ୍କ ଉପରେ କ୍ୱେଶ୍ଚନ୍ ଉଠିବା କଥା ନୁହଁ, କାହିଁକିନା ସେ ବହୁତ ଏକ୍ସପିରିଏନ୍ସ ନାହିଁ ତାଙ୍କ ପାଖରେ, ନୂଆ ଖେଳିବାକୁ ଆସିଛନ୍ତି। I think directly question ଉଠିବ କୋଚିଂ ଉପରେ। ଗୋଟେ କଥା ହେଉଛି କି ଆମେ ଆୟାରଲାଣ୍ଡ ସିରିଜ ଖେଳିଲେ, ଗୋଟେ ଦିନ ରେଷ୍ଟ ବି ନେଇନାହାନ୍ତି। ଆୟାରଲାଣ୍ଡରୁ ଇଂଲଣ୍ଡ ଆଇଲେ, ଡାଇରେକ୍ଟ ଆମେ ଖେଳିଲେ, ଆମେ ପ୍ରାକ୍ଟିସ୍ କରିନାହାନ୍ତି, ଆମର ସବୁ ୟଙ୍ଗ ପିଲା। ସେକେଣ୍ଡ ହେଉଛି ଆମେ ୱାର୍ଲଡ କପ୍ରେ ସେମ୍ ସିଚୁଏସନରେ ଫସିଥିଲେ କି ଆମର ଲେଫ୍ଟ ହ୍ୟାଣ୍ଡର ଉପରେ ତିନିଟା ଥିଲେ, ଫ୍ଲପ୍ ଚାଲିଥିଲେ, ଅଫ୍ ସ୍ପିନର ଲଗାଉଥିଲେ। ସେଥିପାଇଁ ଆମେ ବାଧ୍ୟ ହେଲେ ସଞ୍ଜୁ ସାମସନକୁ ଉଠେଇକି ଲାଷ୍ଟ ଚାରିଟା ମ୍ୟାଚ୍ ଖେଳିବେ ଆଉ ସେ ଡେଲିଭର କଲା, ଆମେ ଜିତିଲେ ମ୍ୟାଚ୍। ସେଥିରୁ ଆମେ କିଛି ଶିଖିପାରିଲେନି। ସେମ୍ ଆମେ କରୁଛନ୍ତି। ଆମେ ଏଠି ଛଅଟା ସାତଟା ଲେଫ୍ଟ ହ୍ୟାଣ୍ଡର ପୁରା ଖେଳୁଛନ୍ତି, ଲାଇନ୍ ଅପ୍ରେ ରାଇଟ୍ ହ୍ୟାଣ୍ଡ ଗୋଟିଏ ଖେଳୁଛି, ସେୟା ସେମ୍ କଣ୍ଡିସନ। ସେ କ'ଣ କଲେ ନା ଦେଖ, ଜଣେ ଗୋଟେ ମାନେ ଓଲ୍ଡ ରୁଲ୍ ହେଇପାରେ, କିନ୍ତୁ ରାଇଟ୍ ଲେଫ୍ଟ କାହିଁକି ରଖନ୍ତି କମ୍ବିନେସନ କି ବୋଲରକୁ ଲେନ୍ଥ ଟିକେ ଧରିବାକୁ ଅସୁବିଧା ହବ ବାହାର କଣ୍ଡିସନ। ଆମେ କ'ଣ କଲେ, ଆମେ ଜିଜି କହିବା ଇଏରେ କି ଜଣେ ଯଦି ବେଷ୍ଟ ବ୍ୟାଟ୍ସମ୍ୟାନ୍ କି ଭଲ ଟେକ୍ନିକ୍ ବ୍ୟାଟ୍ସମ୍ୟାନ୍ ହୁଏ, ତାହେଲେ ଲେଫ୍ଟି ଆଉ ଅଫ୍ ସ୍ପିନର କିଛି ମାନେ ଇଏ ବି ନାହିଁ, ବୁଝିପାରିଲ? ଠିକ ଅଛି, ସେଥିରେ ଏଗ୍ରି, ରେଜଲ୍ଟ କାହିଁ?
ତା ମାନେ ତମ ବ୍ୟାଟ୍ସମ୍ୟାନ ଭଲ ନୁହଁ।
ହଁ, ଇଏ କଥା ତ। ଆଉ ଗୋଟେ ବି କଥା ତମର କି ତିନିଟା ମ୍ୟାଚ୍ ତମେ କହିଲ କି ଆମେ ସଞ୍ଜୁ ସାମସନକୁ ଡ୍ରପ୍ କରୁଛୁ କାହିଁକି ନା ରିସେଣ୍ଟ ପରଫର୍ମାନ୍ସ। ଠିକ ଅଛି, ଏଗ୍ରି, ତିନିଟା ମ୍ୟାଚ୍ରେ ତାର ପରଫର୍ମାନ୍ସ ଆସିଲାନି, ସେଇଟା ହେଉଛି ତାର ରିସେଣ୍ଟ ପରଫର୍ମାନ୍ସ। ଇଶାନ କିଶାନ ଛଅଟା ମ୍ୟାଚ୍ର ପରଫର୍ମାନ୍ସ ଆସିନି।
ତିଲକ ବର୍ମା ତ
ତିଲକ ବର୍ମାଟା ଛଅଟା ମ୍ୟାଚ୍ ଖେଳିନି। କୋଉ ହିସାବରେ ୱାଶିଂଟନ ସୁନ୍ଦର ଏତେଟା ମ୍ୟାଚ୍ ଖେଳୁଛି? ସେ ତ ଟୋଟାଲ କିଛି କରୁନି, ସେ କୋଉ ହିସାବରେ ସିଲେକ୍ଟ ହଉଛି? ସେମ୍ ତ କଥା। ଆଉ ତମ ଠିକ ଅଛି। ଆଉ ଗୋଟେ କଥା, ଏବେ ବି ଜଣା ନାହିଁ କି ଜିମ୍ବାୱେ ସିରିଜ ଯୋଉ ସିଲେକ୍ସନ ହେଇଛି, ସେଥିରେ ୟାର ସଞ୍ଜୁ ସାମସଙ୍ଗର ନାଁ ନାହିଁ।
ନାହିଁ।
ତାପରେ ଏସିଆନ ଗେମ୍ରେ ନାଁ ଅଛି, କିନ୍ତୁ ମାନେ ଏଠି
ମତେ ତ ଶୁଣିବାକୁ ମିଳୁଛି ଏସିଆନ ଗେମ୍ ପୁଣି ଚେଞ୍ଜ କରିବେ ବୋଲି।
ମାନେ ସେଟା ତ ଠିକ ଅଛି, କିନ୍ତୁ ଅଫିସିଆଲି କିଛି ଆନାଉନ୍ସ ନାହିଁ, କିନ୍ତୁ ଅନଅଫିସିଆଲି ଜଣା ପଡୁଛି କି ତାକୁ ରେଷ୍ଟ ଦିଆଯାଇଛି। କୋଉ ହିସାବରେ ରେଷ୍ଟ ଦିଆଯାଇଛି? ଜଣେ ରେଷ୍ଟର କ'ଣ କଣ୍ଡିସନ ଥାଏ କି ପ୍ଲେୟର ଗୋଟେ ଚାହିଁବ କି ମୋର ରେଷ୍ଟ ଦରକାର, ନହେଲେ ଆଉ ଅଦର କି ସେ ଅଧିକ ଫର୍ମାଟ ଖେଳୁଛି କି ତାକୁ ରେଷ୍ଟ ଦରକାର, ଆମର ସେ ଗୋଟେ କି ପ୍ଲେୟର, କିଛି ଇଞ୍ଜୁରି କନସର୍ନ ହବ, ଆଗକୁ ବଡ଼ ମ୍ୟାଚ୍, ଯେମିତିକି ଆମର ବୁମରା ଦରକାର ଆମକୁ, ସେ ୱାର୍ଲଡ କପ୍ ଖେଳିବ 2027ରେ।
Same
even ହାର୍ଦ୍ଦିକ ପାଣ୍ଡ୍ୟା ଦରକାର ଆମର, ୱାର୍ଲଡ କପ୍ରେ ଖେଳିବ, ଠିକ ଅଛି।
ଇଭିନ୍ ସେମ୍ ଜାଗାରେ why not Abhishek Sharma?
Same ତ ମୁଁ କହୁଛି। ଅଭିଷେକ ଶର୍ମା କାହିଁକି?
ସେ ତ continue ଖେଳୁଛି।
ସେ ତ କଣ୍ଟିନ୍ୟୁସଲି ସାଉଥ ଆଫ୍ରିକା ଟୁର୍ ଖେଳିଲା, ନ୍ୟୁଜିଲାଣ୍ଡ ଟୁର୍ ଖେଳିଲା, ତାପରେ ଆଇପିଏଲ ଖେଳିଲା, ସେ ତ କଣ୍ଟିନ୍ୟୁସଲି ଖେଳିଛି।
ତା ଆଗରୁ
ଇଶାନ କିଶାନ କାହିଁକି ନୁହଁ?
ସେ 2 ବର୍ଷ ହେଲାଣି miss କରିନି।
ଇଶାନ କିଶାନ ବି ଖେଳିଛି କଣ୍ଟିନ୍ୟୁସଲି।
ସେ 2 ବର୍ଷ ମିସ୍ କରିନି କିଛି ମ୍ୟାଚ୍। ଦେନ୍ ଇଶାନ କିଶାନ ଠିକ ଅଛି, ଏବେ ଆଇଲା। ସିଏ 2 ବର୍ଷ, ଅଭିଷେକ ଶର୍ମା 2 ବର୍ଷ ହେଲାଣି ମ୍ୟାଚ୍ ମିସ୍ କରିନି। ଅଭିଷେକ ଶର୍ମା 2 ବର୍ଷ ହେଲାଣି ଆଇପିଏଲ ମିସ୍ କରିନି। ଅଭିଷେକ ଶର୍ମା ୱାର୍ଲଡ କପ୍ ଖେଳିଲା, ତାପରେ ଆସି ଏବେ କଣ୍ଟିନ୍ୟୁ ଖେଳୁଛି। କାହିଁ ଖେଳୁଛି? ତମେ ମିଛ କହୁଛ। ତମ ମେନ୍ ଫ୍ୟାକ୍ଟର ହେଲା କି ତମେ ବି ଚାହୁଁଛ କେମିତି ବି ହଉ ଆମେ ଏ ସିରିଜ ଜିତିଯିବୁ। ତମେ ଗୋଳେଇ ଘାଣ୍ଟି ହେଇସାରିଲାଣି। ମାନେ ଯୋଉ କହୁଛି କି ଆମେ ଶୁଣୁଛନ୍ତି, ସେ ତାଙ୍କର କହିବା କଥା ହେଲା କି ବାଇଲାଟେରାଲ ସିରିଜ ଆମ ପାଇଁ ମ୍ୟାଟର ନୁହେଁ, ଆମେ ୱାର୍ଲଡ କପ୍ ଜିତିବୁ। ଠିକ ଅଛି। ଆକ୍ଚୁଆଲି ତମକୁ ବାଇଲାଟେରାଲ ମଜା ଲାଗୁଛି, ତମେ ଚାହୁଁଛ ବାଇଲାଟେରାଲ ଆମର ମୁଣ୍ଡ ନ କଟିଯାଉ। ତାପରେ ଯେତେବେଳେ ହାରି ଯାଉଛ, ତମ ମୁଣ୍ଡରେ ଟେନସନ ଚାଲିଛି ଆମେ କେମିତି ଜିତିବୁ। ହେଲା, ଆମର ତ କହିବାକୁ ଖରାପ ଲାଗୁଛି। To be honest, ସଞ୍ଜୁକୁ ଏଥିପାଇଁ ବସାଏନି ତାର ପରଫର୍ମାନ୍ସ ଖରାପ ହେଲା। ମୁଁ କହୁଛି ଯେତିକି ମୁଁ ସ୍ପେକୁଲେସନ, ଆଉ ଏଇଟା ପରଫେକ୍ଟଲି କରେ, ସଞ୍ଜୁକୁ ଏଥିପାଇଁ ବସାଏନି କି ତାର ପରଫର୍ମାନ୍ସ ଖରାପ ହେଲା କି ତାକୁ ବୁଝା ହେଇଛି କି ପରଫର୍ମାନ୍ସ ବେଟର କରିବୁ, କ'ଣ କରିବୁ, କିଛି ନୁହେଁ। ସିଏ ମ୍ୟାଚ୍ ୱିନର, ସେ ମ୍ୟାଚ୍ ୱିନ୍ କରିଦେବ। ଠିକ ଅଛି। ଏମାନେ ଆଉ କାହା ସ୍ପଟ୍ କାଢି ପାରିନଥାନ୍ତେ। ଠିକ ଅଛି, ସମସ୍ତେ ଖେଳିଛନ୍ତି, ଅଧିକ କୋଶ୍ଚିନ୍ ଉଠିଥାନ୍ତା। ସିଏ ଯେହେତୁ ତିନିଟା ମ୍ୟାଚ୍ ଖେଳିନି, ତେଣୁ ତା ଉପରେ ହଁ ନାର କୋଶ୍ଚିନ୍ ଉଠିବ। ତାକୁ ବସେଇଲେ, ବୈଭବ ସୂର୍ଯ୍ୟବଂଶୀକୁ ଆଣିଲେ, କାହିଁକି ଚାହୁଁନଥିଲେ ମ୍ୟାଚ୍ ହାରିବେ ବୋଲି। ଇଏ ଭାବିଛନ୍ତି 14 ବର୍ଷ ପିଲା କାନ୍ଧରେ ବନ୍ଧୁକ ଥୋଇ ଗୁଳି ମାରିଦେବେ। ଠିକ ଅଛି, ଇଏ ଅଛି ଏକ୍ସେପସନାଲ ପ୍ଲେୟାର, ଏକ୍ସ ଫ୍ୟାକ୍ଟର, ଇଏ ମାରି ନଣ୍ଡା କରିଦବ, ଜିତେଇଦବ।
ଜିତେଇଦବ, ଜିତେଇଦବ।
ଠିକ ଅଛି। ଆଉ ସେମ୍ ଜିନିଷଟା କଣ ହେଲା, ତାଙ୍କ ଏଗେନଷ୍ଟରେ ପଡ଼ିଗଲା।
ସେମ୍ ଗୋଟେ ଦେଖେ, ଏଠି ଯଦି ମାନେ ସେମ୍ ସିଚୁଏସନ 2012ରେ ଗୋଟେ ସିଚୁଏସନ ଥିଲା, ଟ୍ରାଇ ସିରିଜ ଥିଲା ଇଣ୍ଡିଆ ଜିମ୍ବାୱେ, ଆଉ ଗୋଟେ ଏମିତି କ'ଣ ଥିଲା। ଧୋନି ପାଖରେ ସେମ୍ ଥିଲା, ମାନେ ଏବେ ଯେମିତି ସିନାରିଓ, ସେମ୍ ସିନାରିଓ ଥିଲା। ଧୋନି କ'ଣ କରିବାର ଥିଲା? ତାଙ୍କର ପ୍ରାଇମର ତିନିଟା ଓପନର ଥିଲା, ସଚିନ ତେନ୍ଦୁଲକର, ସେଇ ଜିଜି ଆଉ ସେବାଗ। ଧୋନି କ'ଣ କଲା? ଅଲ୍ଟରନେଟିଭ ଖେଳେଇଥିଲା। କିନ୍ତୁ ଧୋନି ଦରକାର କ'ଣ ଥିଲା କି ଇଏ ଇସ୍ୟୁ ଥିଲା ସେଇ ଟାଇମରେ, ତାଙ୍କର ଫିଲ୍ଡିଂ ଠିକ୍ ଠାକ୍ ମାନେ କରିପାରିନଥିଲେ। ସେ କହିବା କଥା, ଯଦି ମୁଁ ତିନି ଜଣଙ୍କୁ ଖେଳଉଛି, ତାହେଲେ ମୋର ଫିଲ୍ଡିଂ ୱିକ୍ ହେଇଯିବ, ତା ପାଇଁ ମୁଁ ମ୍ୟାଚ୍ ହାରିବି। କିନ୍ତୁ ମୋତେ ଆଗକୁ ଖେଳିବାର ଅଛି କାହାକୁ? ୟଙ୍ଗ ପିଲାଙ୍କୁ, ରୋହିତ ଶର୍ମା କି ଯୋଉ ଆମର କୋହଲିକୁ ଖେଳିବାର ଅଛି। ସେଥିପାଇଁ ସେ ଅଲ୍ଟରନେଟିଭ କରିକି ଖେଳେଇଥିଲା। ଫାର୍ଷ୍ଟ ମ୍ୟାଚ୍ରେ ସେ ଜିଜି ଆଉ ଗମ୍ଭୀର ସହିତ ଓପନିଂ କରିଥିଲେ, ସରି, ଜିଜି ଆଉ ତେନ୍ଦୁଲକର ସହିତ ଓପନିଂ କରିଥିଲେ। ସେକେଣ୍ଡ ମ୍ୟାଚ୍ରେ ଗମ୍ଭୀର ଆଉ ନା ଯୋଉ ତେନ୍ଦୁଲକର ଆଉ ସେବାଗ ଓପନିଂ କରିଥିଲେ। ଲାଷ୍ଟ ମ୍ୟାଚ୍ରେ ସେ ଗମ୍ଭୀର ଆଉ ବୀରେନ୍ଦ୍ର ସେବାଗ, ଏମିତି ଅଲ୍ଟରନେଟିଭ କରିକି ଖେଳିଥିଲେ। କାହିଁକିନା ସେ ପ୍ଲେୟର ପରଫର୍ମାନ୍ସ ଦଉଥିଲା ଷ୍ଟିଲ୍। ଯେମିତି ଏବେ ସଞ୍ଜୁ ସାମସନ ଡେଲିଭରି କରିକି ଆଇଛି, କାଲି ତ ବସେଇ ହବନି। ୟଙ୍ଗ ଏକରେ ସେ ଏକ୍ସପିରିଏନ୍ସ ପ୍ଲେୟର, ଫିର ବି ସେ ଡେଲିଭରି କରୁଛି। ଫ୍ଲପ୍ ହେଲେ ସିନା ତାକୁ ଡ୍ରପ୍ କରିବ, କିନ୍ତୁ ଖେଳେଇବାର ଅଛି। କିନ୍ତୁ ଆମକୁ ଦେଖିବାର ଅଛି ଆଗକୁ, କାହିଁକିନା ଆମକୁ ଦରକାର କ'ଣ?
And then ତାପରେ ତମ ପ୍ଲେୟର ସେଇ କଣ୍ଡିସନରେ ଥିବା ଦରକାର। ମତଲବ ତମେ ଜାଣିଛ ତମ ପ୍ଲେୟର ଠିକ ଅଛି, ଆଉ 2-4 ବର୍ଷର ଗେମ୍ ଅଛି ତା ପାଖରେ, ଏବେ ଖରାପ ଖେଳୁଛି। ଦେଖ, ବର୍ତ୍ତମାନ ଟାଇମରେ ଓଡିଆଇ ଟିମ୍ରୁ ରବୀନ୍ଦ୍ର ଜାଡେଜାକୁ ବସେଇ ଦିଆଗଲାଣି। ଆମେ ତାପରେ କୌଣସି ଜାଗାରେ କ୍ୱେଶ୍ଚିନ୍ କରୁଛନ୍ତି? କାହିଁକିନା ଠିକ ଅଛି, ସିଏ ତମକୁ ଏବେ ବି ତାର କାପାସିଟି ଅଛି, ସିଏ ତମକୁ ଜିତେଇ ପାରିବ, କିନ୍ତୁ ଆମେ କ୍ୱେଶ୍ଚିନ୍ କରିପାରିବୁନି, କାହିଁକିନା ପ୍ଲେୟର ଏଜ୍ ହେଲାଣି, ସିଏ ଏବେ ଟିକେ ସ୍ଲୋ ଖେଳୁଛି। ତମେ ମେ ବି ଭାବୁଛ କି ଠିକ ଅଛି, ତା ଜାଗାରେ ଆଉ ଫାଷ୍ଟ ପ୍ଲେୟରକୁ
ନା, ମୁଁ ତ ସେ ଦେଖ ତମେ ନା ଯୋଉ କହିଲୁ କି ବାଇଲାଟେରାଲ ସିରିଜ ଆମ ପାଇଁ ସେଟା ସେତିକିଟା ଇଏ ନୁହଁ, ଆମକୁ ୱାର୍ଲଡ କପ୍ ଜିତିବା ମ୍ୟାଟର। ମୁଁ ସେମ୍ କଥା କହୁଛି କି ଆମକୁ ଦରକାର, ଆମକୁ କ'ଣ ଦରକାର? ଆମେ ବାଇଲାଟେରାଲ ସିରିଜ ନର୍ମାଲି ଖେଳିବା, ଆମକୁ ତ ୱାର୍ଲଡ କପ୍ ଦରକାର ନା। ଆମେ ଅଲ୍ଟରନେଟିଭ କରି।